ରାସ୍ତା ଖରାପ ପୁରା। ସିଲାଇ ଦେଖନ୍ତୁ, ଧାନ ସବୁ ପ୍ରାୟ ହେଇଗଲାଣି। ବରା, ତରକାରୀ, ସିଙ୍ଗଡ଼ା ଖାଇ ଚାଲିବୁ। ଆଇଫୋନ୍ଟା ହେଇଥିଲେ ଭଲ ହେଇଥାନ୍ତା। କ'ଣ ଲେଖା?
ଚାଲୁ ଚାଲୁ ସଂସ୍ଥା ଚାଲୁ।
ହ୍ୟାଲୋ, ହାଏ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ଯେହେତୁ ରବିବାର ଅଛି, ତ ଆମେ ଆମ ଘର ପାଖକୁ ଯାଇଥିଲୁ ଟିକେ ଚିକେନ୍ ଆଣିବାକୁ। ତ ବାଟରେ ଆମେ ଏବେ ଯାଉଛୁ, ଆଉ ଟିକେ ଆଗକୁ ଗଲେ ଦେଖେଇବୁ। ଏ ସନ୍ଦୀପଙ୍କ ନୂଆ ଘର ହେଇଛି, ଧାନ ବି ସବୁ ଆସିଲାଣି ଫୁଲମାଳରେ। ତ ଆମର ଟିକେ ରାସ୍ତା ଖରାପ ପୁରା। ମୋ ଗାଡ଼ି ଜଣଙ୍କୁ ଓହ୍ଲେଇବାକୁ ପଡ଼ିଲା, ଆଉ ଜଣେ ଗାଡ଼ି ନେଇକିନା ଗଲା। ରାସ୍ତା ପୁରା ଦୈନନ୍ଦିନ ଅବସ୍ଥାରେ ପୁରା କାଦୁଅ ମାଦୁଅ। ଆଜି ବି ଆମେ ସେଇ 10:20ରେ ଅଛୁ। ଏଠି ଏମିତି ପୁରା ସମୁଦ୍ର ହେଇଯାଇଛି। ଗାଡ଼ି ଆମର ପୁରା କାଦୁଅ ହେଇଗଲା ରେ। ଏହେ, ଗାଡ଼ି ସବୁ ଉଠିଲା କାଦୁଅରୁ, ଖରାପ ରାସ୍ତାରୁ ଭଲ ରାସ୍ତାରେ ଗାଡ଼ି ଚାଲିବ ଇଚ୍ଛା। ଟିକେ ଆଗକୁ ଆଉ ଅଧଘଣ୍ଟା ଲାଗିବ ପହଞ୍ଚିବାକୁ ଆମକୁ। ଆଉ ଏପଟେ ଧାନ ସବୁ କେମିତି ପାଚିଲାଣି ଦେଖନ୍ତୁ। ଧାନ ସବୁ ପ୍ରାୟ ହେଇଗଲାଣି, ଆମର ସିଆଡ଼େ ହେଇନି। ମଉସା ବିଲ ଯାଉଛନ୍ତି। ହଁ, ସେ ତା ଭ୍ଲଗରେ ଆସିଛନ୍ତି ମିଷ୍ଟର ଶିବୁ। ଶିବୁ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଚିକେନ୍ ଆଣିବା ନା ଚିକେନ୍ ଦେବାକୁ ଯାଉଛ? କ'ଣଟା ମସଲା ପାଇଁ ଆଉଛି କୁଳ ଆଣିବାକୁ? ଭୁଲିଗଲି, ଚିକେନ୍ ମସଲା ପାଇଁ ଆଉଛି କୁଳ ଆଣିବାକୁ। ଆରେ, ଏଇଠି ଆଗରୁ ଚିକେନ୍ ମିଳେ, ଆମେ କିନ୍ତୁ ଯିବୁ ଅନ୍ଧାରୀ ଚିକେନ୍ ପାଇଁ। ଏଇଠି ଦୁଇଟା ତିନିଟା ଦୋକାନ ଅଛି, କିନ୍ତୁ ଟିକେ ଅଧିକା ରେଟ୍। ତ ଆମେ ଟିକେ ଆଗକୁ ଯିବୁ ଆଣିବାକୁ। ଆଉ ଏ ଆସିଲା ନଗି ଭାଇଙ୍କ ଦୋକାନ। ସଣ୍ଡେରେ କ'ଣ ସ୍କୁଲ ଯାଉଛନ୍ତି ମ୍ୟାଡ଼ାମ୍। ଆମ ସ୍କୁଲରେ ଛୋଟ ପିଲାଟା ଯାଉଛି। ଆଉ କୁଆଡ଼େ ଅଫିସ ଯାଉଛି। ଆଉ ହେଲା ଅନ୍ଧାରୀ ରାସ୍ତା, ଏ ପୁରା ଅନ୍ଧାରୀ ରାସ୍ତା। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିବୁ। ଆଉ ଆମେ ଆଜି ପହଞ୍ଚିଗଲୁ କୁକୁଡ଼ା ଦୋକାନରେ ଅନ୍ଧାରୀ। ଏଇ ତାଙ୍କ କୁକୁର ଶୋଇଛି ଏଠି। ଚିକେନ୍ କିଲୋ ହେଉଛି 200 ଟଙ୍କା, ଯିଏ ନେବ ଆସ। 180। ମୁଁ ଆଗରେ ଅଛି। ପେଟିଏମ୍ ଖୋଲୁଥିଲୁ, ପେଟିଏମ୍ କାମ କଲାନି, ଆଉ ପଇସା ତ ଗଲାନି, ସେ ବାକି ଅଛି। ଆହୁରି ବାକି କରି ଖାଇବୁ ଏଠି। କ'ଣ କ'ଣ ହବ?
ବରା, ପୁରୀ, ଇଟିଲି, ଗୁଲଗୁଲା, ସିଙ୍ଗଡ଼ା।
ବରା, ପୁରୀ, ଇଟିଲି। ଏ ବରା ତରକାରୀ ଦେଲ 20 ଟଙ୍କା। ତା କ'ଣ ଖାଇବୁ? ହଁ, ଇଟିଲି, ବରା। ଏଇଠି ଗୋଟେ ଫଳ ଦୋକାନ ପଡ଼ି, ଫଳ ଦୋକାନ ପଡ଼ିନି କ'ଣ। ତାପରେ ଆଇଫୋନ୍ଟା ହେଇଥିଲେ ଭଲ ହେଇଥାନ୍ତା। କ'ଣ ଲେଖା ହେଇଛି? ସୌଜନ୍ୟ, ଭିତର ଅନ୍ଧାରି, ଆମ କଣ ଆମାସି ବନ୍ଦ। ଏବେ ଆମର ଆସିଗଲା ବରା, ତରକାରୀ, ସିଙ୍ଗଡ଼ା, ଖାଇ ଚାଲିବୁ। ଖିଆ ପିଆ, ଚିକେନ୍ ନିଆ ସରିଲା, ଆମେ ଚାଲିଲୁ ଘରଟି। ଦିଗିତାରି ଦିଗିତାରି ପଡ଼ିଯିବା। ଆମେ ଆମ ଗାଁରେ ପହଞ୍ଚିଗଲୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ସେମିତି ଯୋଡ଼ି ରୁହନ୍ତୁ ଆମ ୟୁଟ୍ୟୁବ୍ ସାଙ୍ଗରେ।
Yeah.